ଗାଣ୍ଡି କାଟିକିରି ଖଡ଼ିଆ ଖାଇବୁ ତ। ଏଟେ କାତା କରୁଛ ତୁଇ ୟା।
କଣ ହେଲା ରେ ସବଳ?
ଫିରି ଫିରି କାନ୍ଦେ।
କଣ ହେଲା ରେ?
ଏଟେ କାତା କରୁଛୁ ତୁଇ? ମୋର ମାଇକିନା ଦର୍ଶି ପଟ ପଟ ମାରୁଛୁ।
ତୋ ମାଇକିନା ଦର୍ଶି?
ୟା ଛାତି ନା ୟା। ଡର ନା ଖୁଚା ଦେଖି ଆପ ସୋଟେନି ନା ଦାନ୍ତ ଛୋଡ଼ି ମାଙ୍ଗିଆ ଶୁଣି।
ଆରେ ବୁଆ, ଖାଲି ଦେଶୀ ହଜା ଦିଶୁଛି, ଜର୍ସି ବୋଲଛୁ।
ଡର ନାଇଁ ତୁଇ କାଟା ଖଇଲୁ ତୁଇ।
ହେଲେ ଜର୍ସି ହେଲେ ବାଲ୍ଟି ବାଲ୍ଟି କ୍ଷୀର ଦଉଥିବ।
ଗୋଟେ ସଟରେ ତୋର ଗାଣ୍ଡି କାଟିକିରି ଖଡ଼ିଆ ଖାଇବୁ।
ଆରେ ଚହ୍ଲା ବୁଲଉଛୁ ନା କ୍ଷୀର କାଟ ଦଉଛୁ?
କାଟା।
ଚହ୍ଲା ବୁଲଉଛୁ ନା କ୍ଷୀର କାଟ ଦଉଛୁ ରେ?
ୟାନ କୋନ ଖେଦେ ନା ଗାଟେ ସେ ନା ଦରଗିଆ ଅଣ୍ଡର ଖେଦେ କେ ଦା ଦରଗିଆ ସଡ ନା ଦରଗିଆ ଅଡେ ଖେଦେ ନା ଦା ବାକର ମିଶା ମାଗା ରାଣ୍ଡି ଗାଳି କରୁଛୁ। ହଁ।
ବୋଲେ ତୁଇ ଗାଳି କରୁଛୁ।
ମାଗା ଦଣ୍ଡସ ମାଗା ଝିଅ ଫେଟା ନା ଗରଗିଆ ସଡେ ନା।
ରକତ ଖିଆଟା।
ଆକା ଶୁଣି କେ ନା ସାଡ ଦାନ୍ତ ଛୋଡ଼ି ମାଗିଆ ଶୁଣି ଗଇତା କରିକି ପିଠି।
ଦାନ୍ତ ପୋଷ୍ଟିଆ ଜାଣିଛୁ।
ସେଲା କେଟେ କାତା କରୁଛୁ ଖଇଲେ ମାରବୁ।
ନାଇଁ, ତତେ ପୂଜା କରି ରକତ ଖିଆ।
କରା ଗ୍ୟାସ ଟା କରା ଖାଇ ଦାନ୍ତ ଛୋଡ଼ି।
ସତେ ହୁଏ ରେ। ହେଲା ତୁ ମାଇ ଭାକୁଡ଼ା ନା କିରେ?
ସେଟା ନାଉଛନ୍ତି ବାବୁ।
ନାଇଁ ରେ, ତୁ ମାଇ ଭାକୁଡ଼ା ନା କି?
ଯେତେବେଳେ ବିବାହ କଲୁଣି ମେଲିକିରି ମାରବେ।
ନାଇଁ ରେ, ମାଇ ଭାକୁଡ଼ା ନା କିରେ ତୁ?
କି?
ହାଁ?
କି?
ମାଇପ ହାତରୁ ମାଡ଼ ଖାଉଛୁ ତୁ, ମାଇ ଭାକୁଡ଼ା ଆହୁରି କାନ୍ଦୁଛୁ କଣ?
ମାରବ ତୋ ବାପାର କେତେ ଖାଇଲି।
ତୋ ବାପାର କେତେ କାଇଁ ଖାଇବ?
ଆରେ ସବର, ଆରେ ମାଇପ ମାରିଲା ବୋଲି ମନ ଦୁଃଖରେ କାନ୍ଦୁଛୁ କି ରେ?
ସତେ କାଣ ହଉଛୁ ପୋଷ୍ଟିଆଟା?
ଆରେ ଆରେ
ବାବୁ ମାରୁଛନ୍ତି।
ଆରେ ସବର, ଆରେ ମାଇପ ମାରିଲା ବୋଲିକିରି ତୁ ମନ ଦୁଃଖରେ କାନ୍ଦୁଛୁ କି ରେ?
ମୋବାଇଲ କଟଟା ବନ୍ଦ କରେ, ମୋବାଇଲ କଟଟା ବନ୍ଦ କରେ।
ଏତେ ଲୋକ ଅନଉଛନ୍ତି ବାବୁ, ମୋ କିଏ କହିବାକୁ ନାହିଁ।
ନାଇଁ ନାଇଁ ନାଇଁ, ଭଲନି ଶୁଣେ, ମାଇପ ହାତରୁ ମାଡ଼ ଖାଇଲେ ତୋର ଆୟୁଷ ବଢିବ ପୁଅ। ଆରେ ସବର, ମାଇପ ହାତରୁ ମାଡ଼ ଖାଇଲେ ଆୟୁଷ ବଢିବ ରେ ପୁଅ ତୋର।
ବାବୁ।
ମାଇପ ଘର ଲକ୍ଷ୍ମୀ ପାରେ।
ବର୍ତ୍ତମାନ ପାଞ୍ଚ ଲକ୍ଷ ରେ।
ମାଇକିନା ଘରର ନକିମି।
ଘର ଲକ୍ଷ୍ମୀ ନାଇଁ, ମାଇପ ଘର ଲକ୍ଷ୍ମୀ ପରା, ମାରିଲେ ଆୟୁଷ ବଢିବ ତୋର।
ବାବୁ, ମାଇକିନା ଘରର ନକିମି କିରେ? କଣ ରେ ଢୋକରା ବୁଢା, ଦାନ୍ତ ଛଡା ପାକଲା ବୁଢା, ଖାଲି ମୋ ମାଇକିନା ଏକା ଛଟିକିରି ଅନଉଥା। ତଳେ ଦେଶୀ ଆଳୁ ପକେଇକିରି ଖାଲି ଅନଉ ସେ କବାଟ ପକା କୁକୁର କହିଯିବ।
ଆରେ ଆରେ
ବାବୁ, ଘର ନକ୍ଷ୍ମୀ କିରେ ଇଏ?
ଆରେ ମାଇପ ଘର ଲକ୍ଷ୍ମୀ ନାଇଁ କିରେ?
କେଣ୍ଡି?
ମାଇପ ହାତରୁ ମାଡ଼ ଖାଇଲେ ତୋର ଆୟୁଷ ବଢିବ ରେ ପୁଅ, ଲକ୍ଷ୍ମୀ ପାରେ ଘର।
ହେ ମା ତ ଲକ୍ଷ୍ମୀ ପଦ୍ମାଳୟ ଆସି ହରି କମଳା ପିଆ ଲୋକମାତା ମା କ୍ଷୀରା କୀର୍ତ୍ତନ। ବାବୁ, ହାତୀ ପାଦ ବି ରହିଛି।
ସେ ବିହନ ଶୁଣିକିରେ
ଗୋଲ ଗୋଡ଼ ପହଣ୍ଡରେ ପୁଅ। ବାବୁ, ସେଟା ଯାହାକୁ ଚକୁର ଦେବ ନେପତନ ହେଇଯିବ।
ବାବୁ
ସେଟା ଏଡ଼େ ବଡ଼ ପାଦରେ। ହଁ।
ତୁ ଦେଇଥିଲୁ କେତେ?
ହଁ।
ଦେଇଥିଲୁ କି?
ବାବୁ, ମାତ୍ର ଗୋଡ଼ ଯାକ ଭଲ।
ହଁ ହଁ।
ନଖି ପାଦ।
ଆରେ
ଗୋଟେ ପାଦ।
ତୁ ତ ମାଇ ଭାକୁଡ଼ା।
ତୁ ସେ ବିହନ ଜାଣିପାରୁନି ରକତ ଖିଆ ଧୀର।
ଆଜ୍ଞା ମାରିବୁ।
ମାରିବୁ ତତେ।
ସେଟା ଏତେ ଲୋକରେ ମାରିବୁ।
ନାଇଁ ରେ, ତୁ ତ ମାଇ ଭାକୁଡ଼ା, ମାରିଲେ କଣ ହେଲା ରେ?
ତୁ ଯୋ ଘରେ ବାଜୁ କିଏ ଦେଖୁଛି କି?
ଦେଖ ବାବୁ, କେମିତି କଥା କହୁଛେ ରାଣ୍ଡି। ଶଳା ରାଣ୍ଡି କି ଛାଡ଼ ପତ୍ର ଦେଇଥିଲି।
ନୋଡ଼ା ନାହିଁ ମତେ। ମତେ ନୋଡ଼ା ନାହିଁ।
ନୋଡ଼ା ନାହିଁ, ଯା ମୋ ଘରକୁ ଯା।
କି ତୋ ବୋପାର ଘର କି?
ତୋ ବାପାର ଘର ଅଛି।
ହଇରେ ପୋଷ୍ଟିଆ ବାଳୁଛୁ ରକତ ଖିଆ।
ବାବୁ, ରକତ କିଏ ମୋର କିଏ ବୋଲଛି।
ନାଇଁ, ତତେ ପୂଜା କରିବେ ରେ ପୁଅ, ତୁ ତ ମାଇ ଭାକୁଡ଼ା ଆଉ।
ପୋଷ୍ଟିଆର ପୁଅ ପୋଷ୍ଟିଆ।
ଗାଁର ମେମ୍ବର କି ସରପଞ୍ଚ କିଏ ବାବୁ ଉନ୍ନତି ମକେ। ଏ ବାବୁ, ଟିକେ ଧର୍ମ ହେଲେ କରତାରେ ମୋ ମାଇକିନା ମକେ ମାରଲା।
ଗୋଟେ ଥର ମାରିବେନି ଆଉ।
କି ତୋ ମାଇକିନାର ତୁ ଧରୁଛୁ କି? ଏ ମାଇକିନାର ଗୋଡ଼ ଧରୁଛୁ ରେ।
ଦିନରେ ଧରୁଛୁ ବାବୁ ବୋଲଛି, ଦିନରେ ଦେଖି ଦଉଛନ୍ତି, ରାତିରେ କବାଟ ଆଉ ଦେଖିକି ଧରୁଛୁ ବୋଲଛି।
ସତରେ?
ହେ ବାବୁ।
ଆରେ ତୁ ଗୋଟେ ମାଇ ଭାକୁଡ଼ା ନା, ବାବା ମାଡ଼ ଖାଲି କଣ ଅସୁବିଧା?
ହେ ବାବୁ।
ନାଇଁ ରେ, ତୁ ଗୋଟେ ମାଇ ଭାକୁଡ଼ା ନା।
ବାପୁଡ଼ା ପିଲା ମୁଗ ବାଡ଼ରେ ଫଗିରି ଆଗ। ବାବୁ, କିଛି କହିଲୁ?
ତୁ ମାଇ ଭାକୁଡ଼ା ରେ।
କି?
ମାଇ ବାହାଦୁର ମାଡ଼ ଖାଉଛୁ ଆଉ।
କି ମୋ ମାଇପ ମକେ ମାରଲା, ତୋର ଗାଣ୍ଡି ଗାଣ୍ଡି ଫୁଲିଲା। ଏ ବାବା, ଦିନ ଗାଣ୍ଡି ଖାଉଛୁ ଏ ବାବା। ଏ ବାବା, ଏ ଖାଇ ଦଶ ଦିନ ବାଡ଼େ ନ ରଖିଲେ ବାବା। କିଏ ହେଲେ ଅନଉଛନ୍ତି? ଦାନ୍ତରା କେମିତି ଖାଉଛି ଦେଖୁନୁ, ଟିକେ ତିଆରି ହେତାନି, ଖାଲି ଦାନ୍ତରା ଏକା ସଡ଼ିକି ରହୁଛୁ।
ନାଇଁ ରେ ଶବର। ଆରେ ଏଇଟା କିଏ ରେ?
କୋଉଟା?
ଏଇଟା।
ଏଇଟା ମୋର ମାଇଛେ।
ମାଇ ଛେଳି।
ବାପୁଡ଼ା ପିଲା ଗାଣ୍ଡି କାଟି ଦେବି ଜାଣିଛୁ।
ଓହୋ, ଦି ଗୋଡ଼ ଦୁଶୁଛି ଆଉ ଦି ଗୋଡ଼ ଲଟା ଉପରେ ଟେକିରି ଚାଲୁଛି କି ରେ?
ବେଲେ ମାଇଛେ ବେଲେ ଜାଣିପାରୁ।
ହଁ?
ମାଇଛେ ବେଲେ ଜାଣିପାରୁ।
ଏ ତୋ ମାଉସୀ କି ରେ?
ସେଟା ଦେଖିଲୁ ଚମ୍ପା, ମାଇଛେ ବେଲେ କହିଲେ ଆଉ କେଟା କହିବି? ମାଇଛେ ବେଲେ ମୋର ମାଇଖେନା।
ମାଖୁନା। ତୋଠୁ କେଡ଼େ ଗଜିଆ ନାକ ଦେଖୁଛୁ ନା, ମାଖୁନା ବୋଲଛୁ।
ସେଟା କିଆ ତ କେତେ କଥା କହୁଛି ଚୁପା। ମାଖାନା ବେଲେ ମାଖାନା ବୋଲଛି, ମାଇଖେନା ବେଲେ ଏଟା ଦେଖେ ମୋର ବୋଉ ପିଲା।
ଓହୋ, ତୋ ବଡ ପୁଅର ଭାଜା କି ରେ?
ହଁ?
ତୋ ବଡ ପୁଅର ଭାଜା।
ତୋ ମାଇପର ଗଇଥା।
ମାଇପର ଘଇତା ନଥିବା, ମାଇପର ଥାଉଛି ରେ ପୁଅ।
ଏ ତୋ ମାଇପର ଗଇଥାରେ ସେଟା ବୋଉ ପିଲା ବେଲେ ପିଲାର ମାଇପ କହୁଛୁ।
ଆରେ ମୂର୍ଖ ପିଲା, ବୋଉ ପିଲା କାହାକୁ କୁହାଯାଏ? ଆରେ ପୁଅର ଭାର୍ଯ୍ୟାକୁ ବୋଉ ପିଲା କୁହାଯାଏ ନା?
ବୋଉ ପିଲା ବେଲେ ପିଲାର ମା। ୟାନ କୋଠେ ନା।
ଆରେ ପୁଅର ଭାର୍ଯ୍ୟାକୁ ବୋଉ ପିଲା କୁହାଯାଏ ନା?
ଆମ ବାବୁ ବାଟରେ ବୋଉ ପିଲା।
ବୋଉ ପିଲା।
ହଇ।
ବୋଇଲେ?
ମଲେ ମୋର କୁଟୁମ୍ବ।
ଓହୋ, ତୋର କୁଟୁମ୍ବ କି ରେ?
ଏଟା ମୋର ମାଇପ।
ସେଇଟା?
ଏଟା ମୋର ଦେଢ଼ ଶାଶୁ।
ଶଳା ମୂର୍ଖ ପିଲା, ଦେଢ ଶାଶୁ ବୋଲଛୁ, ଛାତିରେ ହାତ ମାରି କହୁଛୁ।
କିଆ
ଶଳା ତତେ ଗୋଡ଼ ରୋଗ ହେଇଯିବ ରେ ପୁଅ।
କି?
ଶଳା ଦେଢ ଶାଶୁକୁ ଛୁଉଁଛୁ।
ଆମର ଶବର ଜାତିରେ ଶାଳୀକି ଛୁଇଁବାର ନାହିଁ, ଦେଢ଼ ଶାଶୁକୁ ମିଳିଲେ ଛାଡ଼ିବାର ନାହିଁ।
ଶଳା ମୂର୍ଖ, ଆରେ ପୁଅ, ଏ ତତେ ଗୋଡ଼ ରୋଗ ହେଇଯିବ ରେ ପୁଅ।
କି?
ଶଳା ଦେଢ ଶାଶୁ ମା ସମାନ ପାରେ ରେ।
ଆମେ ବାବୁ ଶାଳୀକି ଛୁଉନୁ।
ହଁ।
ଦେଢ଼ ଶାଶୁକୁ ମିଳିଲେ ଛାଡ଼ିବାର ନାହିଁ।
ହ୍ୟାଲୋ ଝିଅ ସବୁରୁଣି, ଆଉ ତମର ମାଇପ ଜାତିରେ ହେଲେ କଣ ଅଛି?
କାର ଆମର?
ହଁ।
ଇମା, ଆମର ହେଲେ ଅଛି ନା।
କଣ ଅଛି?
ଆମର ଦିଅରକୁ ଦେଢଶୁରକୁ ଛୁଇଁବାର ନାହିଁ, ଦେଢଶୁରକୁ ମିଳିଲେ ଛାଡ଼ିବାର ନାହିଁ।
ହଁ, କଣ ଅଛି ଲୋ ଦିଅର?
ଦିଅରକୁ ଆମର ନାଇଁ କିରେ?
ହଁ।
ମିଳିଲେ।
ଓହୋ, ଦିଅରକୁ ଛୁଇଁବାର ନାହିଁ,
ଦେଢଶୁରକୁ ମିଳିଲେ ଛାଡ଼ିବାର ନାହିଁ।
ଶଳା ତମ ଜାତିଟାକୁ ମାନିଲି ରେ। ଜାଣିଲୁ ଶବର, ତମ ଜାତିରେ ଜଏନ୍ ହେଲେ ହବ କି ରେ? ତମ ଜାତିରେ ଜଏନ୍ ହେଲେ ହବ?
ଆଉ ନା, ଆମର ଉପରେ କମ୍ପାନୀ ଅଛି ନା ବାବୁ। ହେଲେ ବାବୁ।
ହେଲେ ଶବର ରେ।
ଆଁ?
ଦେଢ ଶାଶୁ ହେଲେ ଆକୁ ତ ଆଣିଥିଲ, ସେ ତାକୁ କାହିଁକି ଆଣିଲୁ?
ବେଲେ ରାଣ୍ଡି ମତେ ଛାଡ଼ପତ୍ର ଦେଇଦେଲା 7 ମାସ କାଳ, ହେଲେ କେମିତି ରହିବି?
ସତେ? ଓହୋ ହୋ ହୋ।
ଏ ବୁଢା ସାଙ୍ଗରେ ଯାଇକିରି ସଙ୍ଗେଇକିରି ପଳେଇଲା।
ହଁ ହଁ।
ଶାଢୀ ଗୁରୁକୁ ଆଉଥରେ ବାବୁ ଦେଢ ଶାଶୁକୁ ଆଣିଲି।
ଶଳା ମୂର୍ଖ ପିଲା, ଦେଢ ଶାଶୁକୁ ଆଣିଲୁ କି ରେ?
ହଁ।
ଯଦି ସିଏ ହେଲେ ପଳେଇବ?
ଦେଖେ।
ନଗେଇଲା ରେ ପୁଅ।
ଦେଖେ, ନଗେଇଲା ଦେଖେ। ଚଲା ଚଲା, ତୋ ବୁଢୀ ଗେଲ ମୁଁ ହେଲେ ଦେଖେ କେମିତି ହାତ ପକଉଛି ଦେଖେ ରେ। ଆଁ? ଦେଖେ ରେ, ଦାନ୍ତ ନାହିଁ, ପାଟି ନାହିଁ, ଦାନ୍ତ ଛଡା ବୁଢା।
ରେ ପୁଅ, କଣ ମନେ ଦେଖେ।
ସିଆଡ଼େ କୁଆଡ଼େ ହାତ ମାରୁଛୁ? ବାପୁଡ଼ା ପିଲା ହାତ ମାରିକି ଶୁଙ୍ଘୁଛୁ। ଆଁ? ସେଟା ଦେଖେ ରେ ବାବୁ।
କଣ ହେଲା ରେ?
ଏ ବୁଢାକୁ ଗରମ ହେଇଗଲା ପରା ନାଗୁଛି।
କଣ ହେଲା ରେ?
ସେଟା ଇଏ ମୋ ପାଟିରେ ଖାଇଲାନି।
କଣ ହେଲା ରେ?
ସେଟା ବୁଢା ଦେଖେ କେମିତି ତାକୁ ଭିଡ଼ିକିରି ଧରିଛି।
ଆରେ ସରିଯାଉଛି କି ରେ?
ଦେଖେ ବୁଢା କେମିତି ଦେଖେ।
ନାଇଁ ରେ।
କାଟିକିରି କୁକୁରକୁ ଦେଇଦିତା। ଆଉ ଛାଡ଼ିବନି ଆଜି।
ଆରେ ଶବର।
ହଁ।
ଆରେ, ଯଦି ସିଏ ହେଲେ ଏବେ ପଳେଇଲା, ଏବେ ବଞ୍ଚିବୁ କେମିତି?
ଏ ବାପା, ମା ତ ରଖୁ ହେଲା। ତୋ ବୁଢୀ ଅଛି ନା ନାଇଁ ରେ? ନାଇଁ ନା। ଶଳା ଚାଟି ପକାଲୋ, ନେଇ ପକା, ନେଇ ପକାଲୋ, ଧରିକି ନେଇ ପକା। ଏ ଶଳା ରାଣ୍ଡି, ଶଳା ନେଇ ପକାଲୋ। ଶଳା ରାଣ୍ଡି କେମିତି ଭିଡ଼ିକି ଦୌଡୁଛୁ ଦେଖ ରେ।
ଆରେ।
ଶଳା ମୁଁ ଶଳା ମୁଁ ଥାଉ ଥାଉ ବୁଢାକୁ ସଙ୍ଗେଇବ।
ହଁ। ତୋ ବୋଲେ ତୋର ମର୍ଦ ପାଣି ଆସିଛି ରେ ପୁଅ ହେଠି।
ହଁ?
ଘଇତାର ମର୍ଦ ପାଣି ମାଇପ ସହିତ ଚାକୁଣ୍ଡା ମୟରେ ପୁଅ।
ଦେଖେ, ଦୁଃଖ ସୁଖ ହଉଛନ୍ତି, ଦୁଃଖ ସୁଖ।
ଆରେ ଭାଇ, ଏବେ ସିଏ ପଳେଇଲା, ତୁ ଏବେ ବଞ୍ଚିବୁ କେମିତି?
ଇଏ ଗଲେ ଯାଉ, ଇଏ ଗଲେ ହେଲେ ଯା, ତୁ ହେଲେ କାହାକୁ ସଙ୍ଗା ଯା, ତୁ ଯା, ମୋ ଘରକୁ ଯା।
ହେଲେ ତୁ କେମିତି ରହିବୁ ରେ ପୁଅ?
ଇଏ ଗଲେ ସିଏ ଗଲେ ଯାଉ, ଆଉ ଅଛି ନା ତାଙ୍କ ଘରକୁ ଆଗେ ଆଣିବି।
ତାଙ୍କର ଆହୁରି କିଏ ଅଛି କି ରେ?
ହଁ।
କିଏ ରେ?
ତାର ମାକୁ ଆଣିବି।
ତୋ ପାଟି କଷ୍ଟ କଲି, ତୋ ପାଟି କଷ୍ଟ କଲି କହୁଛୁ।
କି ହେଲା?
ମୋ ମା କଣୁ?
ଆରେ ଭାଇ, ତା ମା ତୋର ଶାଶୁ ରେ।
ହେଲେ ଆକୁ ବିବାହ କରଲୁ ସିନା ମତେ ଶାଶୁ ହେଲା ରେ।
ହଁ।
ଆକୁ ଯଦି ବିବାହ ନ କରିଥାନ୍ତି, ତା ମାକୁ ବିବାହ କରିଥିଲେ ମାଇକିନା ହେଇଥାନ୍ତି।
ଓହୋ, ସତ କଥା। ଆକୁ ବିବାହ ନ ହେଇକିରି ତା ମାକୁ ବିବାହ ହେଇକିରି ତା ମା ତୋର ଭାଇ ପଇଥାନ୍ତା ନାଇଁ? ସତ କଥା କାଇଁ। ହେଲେ ଶବର, ତା ମା ଯଦି ତୋର ମାଇପ ହେଲା, ଇଏ ତୋର କଣ ହବ?
ହଁ? ହଁ। କେଜାଣି, କାହାକୁ ପଚାରିବାକୁ ପଡିବ।
ପଚାରିଲି।
ଏ ବୁଢା ତ ଆଙ୍କିଆ ବାଡି କାଉଛି ତୋଳିକିରି ହେଲିକିରି ଏକା। ଆଁ? ଆର ମା ମତେ ମାଇକିନା।
ନାଇଁ ରେ, ଆଉ କାହାକୁ ପଚାରିଲୁ ରେ?
ତୋର ଫେଳ ମୁଇରେ? ହଁ, ଫେଳ ମୁଁ, ହଁ, ଫେଳ ମୁଁ ମାନଛି ନା।
ରେ, ଆଉ କାହାକୁ ପଚାରିଲେ?
ହଁ, କେଜାଣି। ତତେ ଶୁଭୁନି, ତାକୁ ଶୁଭୁନି। ହେଲେ ତ ବିଡ଼ିକି ଦଉଛି ନା। ଦେଖେ ଦେଖେ, କେମିତି ନ ଶୁଭୁ। ଆର ମା ମତେ ମାଇକିନା ହେଲେ କି ହବ ବାବୁ? ଇଏ କି ହବ କହ? ଆର ମାଇକିନା, ଆର ମାଟା ଯଦି ମତେ ମାଇକିନା ହେଲା, ଇଏ କି ହବ?
ଝିଅ ହବ।
ହାଁ?
ଝିଅ ହବ।
ଓ, ଝିଅ ହବ, ହଁ।
ଓ, ଝିଅ ବସଲେ।
ହଁ?
ଗୋଟେ କାମ କରେ।
ହଁ।
ତା ମା ହେଲେ ଯଦି ପଳେଇବ, ଗୋଟେ କାମ କରେ।
କିଟା କରିବି କହ?
ତା ଶାଶୁକୁ ଘିନି ଆଣେ।
ବାପୁଡ଼ା ପିଲା, ତାର ଶାଶୁ ମୋର ମା ପାରେ।
ଆରେ ମୂର୍ଖ।
ସେଇଟା ଜାଣିନୁ, ଏଇଟା କିଏ ଜାଣିଦଉଛୁ?
କିଏ?
ଆଉ ସେଇଟା କିଏ ଜାଣିଦଉଛୁ, ଏଇଟା କିଏ ଜାଣିଦଉଛୁ?
ଶବର।
ହଁ।
ଆରେ, ଯଦି ତୋ ମାକୁ ଯଦି ନ ଆଣିବୁ, ତୋ ପିଲାମାନଙ୍କୁ କିଏ ସମ୍ଭାଳିବ ରେ ପୁଅ?
ହଁ। ହଁ, ସତ କଥା ଏକା।
ଭଦ୍ର ଲୋକ, ଭଲ କଥା କହିବି ରେ।
ଭଦ୍ର ଲୋକ ଏକା ନାଇଁ?
ହଁ।
ହେଲେ ବାବୁ, ସେଟା କାଟା କରଲୁ?
ହଁ। କୋଉଟା ରେ?
ମାଗେ ରାଣ୍ଡି ଡଉରିଆଟାକୁ ଆଗା ଦଉଛି ବାବୁ, ଡଉରିଆଟାକୁ ଆଗା ଦଉଛି।
ତୁ ଡେଉରିଆଟା କୋଉଠି ରଖିଛୁ ରେ ପୁଅ?
ଶଳା ଅଣ୍ଟାର ବାଇକି ଡରୁଛି ବୋଲିକିରି ଅଣ୍ଟାର ବାଇଲି।
ନାଇଁ ନାଇଁ ନାଇଁ, ଗୋଟେ କାମ କରେ, ଶୁଣେ।
ହଁ?
ତୁ ଡେଉରିଆଟା ଡେଣାରେ ବାହୁନୁ।
ଡେଣାର ବାଇଲେ ଖରା ବାଜିଗଲେ ଫୁଟିଯିବ ବୋଲି ଅଣ୍ଟାର ବାଇଲି।
ସତେ କି ରେ?
ରାଣ୍ଡି ପିଟିକିରି ଆଗା ଦଉଛି।
ହେଲେ ଶୁଣେ ଶୁଣେ, ମୋ କଥା ଶୁଣିବୁ ବୋଲେ ଇଏ ଡରିବନି କି ତାଙ୍କ ବଂଶ କିଏ ଡରିବନି ରେ ପୁଅ।
କିସ କହ?
ଡେଉରିଆଟା କାଢେ, ତା ମାକୁ ଦେଇଦେ, ତଳରେ ଜାକିଦବ ବୋଲେ ମୂଳକୁ ଦେବୁ ବୋଲେ ଡାଳ ହେଲେ ଜରିବ ରେ ପୁଅ।
ସତ କଥା?
ହଁ।
ହେଲେ ଆର ମାକୁ ଦେଲେ ଆକୁ ଜରିବ?
ହଁ।
ହେଲେ ବାବୁ, ସେଟା କାଟା।
ହଁ। ଏଇଟା।
ବାବୁ।
ଜାଣିପାରିଲୁନି କିରେ ଶବର?
କାଟା।
ଆରେ, ଇଏ ହଉଛି ସଙ୍ଗୀତ କର୍ଣ୍ଣାବାଲା ରାଜାଙ୍କ ଭୋତଳ।
ଏଟା ରଜାର ମାର ଦଳଟା। ହେ ଚୁମ୍ପା, ଏଇଟା ରାଜାର ମାର ଦଳ ରେ, ରାଜାର ମାର ଦଳଟା, ରାଜାର ମାର ଦଳଟା। ବାପଟା ପିଲା ମାରୁଛୁ କିସରେ? ହଁ? ଯା ଯା। ବାପଟା ପିଲା ଏ ଇନା କାଟିବି ତ। ବାପଟା ପିଲା ମୁହଁରେ ମାରୁଛୁ।
ବୋଲେ ବୋଲେ ତୋର ସବୁ।
ଆରେ କି ସବ ମାଉସୀ ଆକା ଇଏ?
ନାଇଁ ରେ।
ହଁ?
ଆରେ ତା ଗୋସେଇ ମା ବିରୋଧରେ କହିଲେ ତତେ ଛାଡ଼ିବ ଦିରବ।
ଓ ରଜାର ମା ତୁଜି ସବ।
ରଜାର ମା ତାର ଗୋସେଇ ମା ପାରେ।
ଓ ଆର ଗୋସେଇ ମା। ହେଲେ ବାବୁ, ଏଟା ଜାଣି ପାରୁନାହିଁ।
ହଁ। ମର୍ଦଳ ବୋଇଲେ ବୁଝିଲୁ କି ରେ?
ନାଇଁ ବାବୁ।
ତମର ଯୋଉ ବଗଡ଼ରେ ତୁ କି ପର୍ବ କରୁଛୁ ରେ ପୁଅ?
ଆମର ବାବୁ ହାତ ଏଥେନେ ବଗଡ଼ ଅଛି ନା?
ହଁ, ଅଛି ନା।
ବଗଡ଼ ପାଟରେ ଅଛି ବାବୁ ଢୁଲ।
ଢୋଲ?
ଆମେ ଶୋଇଚି ପର୍ବ କରୁଛୁ।
କି କି ପର୍ବ କରୁଛୁ?
ଆମର ଚୈତ୍ର ମାସରେ ଶୋଇଚି ପର୍ବ କରୁଛୁ।
ଶୋଇକିରି ପର୍ବ? ଓ, ଚୈତି ପର୍ବ କିଏ?
ହଁ।
ଆଚ୍ଛା, ହଁ, ଚୈତି ପର୍ବ।
ଆଉ ବାବୁ ଚୈତ୍ର ମହିନା କରୁଛୁ।
ହଁ, 12 ମହିନା।
ଆଉ ଢେମସା ନାଟ କରୁଛୁ।
ହଁ, ଢେମସା ନାଟ।
ଆଉ ଡାଲଖାଇ କରୁଛୁ।
ହଁ।
ନୂଆଖିଆ କରୁଛୁ।
ଓ, ନୂଆଖିଆ।
ନୂଆଖିଆ ପର୍ବ ନାଇଁ?
ହଇବ।
ହଁ?
ଏ ଯୋଉ ପର୍ବ ଯାକ କଲା ବେଳକୁ ତୁ ଯୋଉ ସେଟା ବଜଉଛୁ କଣଟା ରେ ସେଇଟା?
ହଁ। ସେଟା ବାବୁ ଢୁଲ ଅଛି ନା?
ଢୋଲ?
ହୟ।
ତମର ଯେମିତି ସେଟା ଢୋଲ ନାଇଁ କି ରେ?
ହଁ।
ଏଇଟା ହେଲେ ଆମର ସେମିତି ମର୍ଦଳ।
ଏଇଟା?
ହଁ।
ଶଳା, ଆମର ମୋଟା ଢୁଲ, ତୋର କେଡ଼େ ସରୁ ଢୁଲ।
ଆରେ ମୂର୍ଖ ପିଲା, ତମ ଜଙ୍ଗଲରେ ବେଶୀ ବଡ ବଡ କାଠ ଅଛି।
ଆମର ବାବୁ ମୋଟା ଗାଣ୍ଡି ଅଛି ନା?
ହଁ, ତୁ ମୋଟାଟେ ହାଣିକିରି ମୋଟାଟେ କରୁଛୁ। ଆମ ଜଙ୍ଗଲରେ କାଠ ଅଭାବ ରେ ପୁଅ।
ଏଇଟା ଢୁଲ?
ହଁ।
ଶଳା, ଆମର ଢୁଲ କଣ୍ଟା ବୋର ଗାଣ୍ଡିରେ ଢୁଲ କରୁଛୁ।
ତୁ ସେଟା କି କାଠରେ କରୁଛୁ?
କଣ୍ଟା ବୋର ଗାଣ୍ଡିରେ ଢୁଲ କରୁଛୁ।
ବୋର ଗାଣ୍ଡିରେ ଢୋଲ?
ଏ ଗିଆପ ଅଭଦ୍ର କହୁଛୁ।
କିଏ ନା ଅଭଦ୍ର କହିଲା?
ତୁଇ।
ହଁ।
ଶଳା, ବୁର ଗାଣ୍ଡି ବୋଲେ ଜାଣି ପାରୁନୁ, ଯୋଉ କଣ୍ଟା ଥିବା।
ଓହୋ, ବୁର ଗାଣ୍ଡି କିରେ?
ହୟ।
ଆଚ୍ଛା, ହଁ, ଜାଣିଲି। ତତେ ଆଟ କାଠ କିଛି ମିଳିଲାନି କିରେ ପୁଅ? ବୁର କାଠ ଗୋଟେ କାଠ, ତାକୁ ଆହୁରି ଗଣ୍ଟିରେ ଖୋଳିଛି ବୋଲୁଛୁ।
ହଁ, ଉଶ୍ୱାସ କରୁଛି, ଧରିବାକୁ ଉଶ୍ୱାସ, ଖୋଲିବାକୁ ଉଶ୍ୱାସ କରୁଛି।
ନାଇଁ ରେ ପୁଅ, ଖୋଳିବାକୁ ସିନା ଉଶ୍ୱାସ, ସେ ପାଣି ପଡ଼ିଲେ ଖତୁଆ ହେଇଯିବ ରେ ପୁଅ।
ହଁ?
ପାଣି ପଡ଼ିଲେ ଖତୁଆ ହେଇଯିବ।
ହେଲେ ବାବୁ, ଆଉ ଆମ୍ବ ଗାଣ୍ଡିରେ ଢୁଲ ହଉନାହିଁ?
ତମର?
ଆମ୍ବ ଗାଣ୍ଡି ନାହିଁ?
ମୂର୍ଖ ପିଲା, ତମ ଗାଣ୍ଡି କଣ ରେ?
ବାପଡ଼ା ପିଲା, ଆମ୍ବ ଦ୍ରାଗ କହୁଛି ଝୁମ୍ପା। ଆମ୍ବ ଗାଣ୍ଡି ବୋଲେ ଜାଣିନୁ କିରେ, ଯୋଉ ସିମ୍ପିକିରି ଖାଉଛୁ ଭାଜିଲେ।
ଓହୋ, ଆମ୍ବ କିରେ?
ହଁ।
ଆଚ୍ଛା, ହଁ, ଆମ୍ବ ଗାଣ୍ଡିରେ ହବ।
ସେଟା ରହୁଛି।
ହଁ, ଗୋଟେ ପ୍ରକାର ହବ। ହେଲେ ଶବର, ତମ ଢୋଲଟା କେମିତି ବାଜୁଛି ରେ?
ହଁ? ପକାଇବି।
ପକେଇବି।
ଝୁମ୍ପା, ଆମର ଢୋଲ ବାଜିଲା ପରେ ବାଜିବ ନାହିଁ। ପକାଇବା। ପକାଇ ପାରିବ? ତମର ସୁଜ। ହଁ? ଶଳା ନଇବାକୁ ନାଇଁ କହୁଛୁ ଅନଉ।
କିଏ ନାଇଁ କରୁଛି ରେ ପୁଅ?
ଶଳା ପୁରା ଫଟେଇ ଦେଲା ରେ।
ଆମକୁ ଯେମିତି ଶିଖାଇଥିଲୁ ସେମିତି କଲୁ।
ହଁ, ଶିଖାଇଥିଲି ନା ତତେ ଚୁକାଇଥିଲି? ହଁ?
ଆମର ବାଜା ବାଜିବ।
କାଇଁ ପକା। ହଁ, ଢେମସା ନାଟ କରୁଛି ନା।
ଆରେ ଖେଳୁ ଗଜକର୍ଣ୍ଣ ବୀର।
ଝୁମ୍ପା, ବଗଡ଼ରୁ ବାରିଆ ନା ବାଲୁଟା ଖସିଲା।
ରେ କେଳୁ।
ବାଲୁଟା। ଏ!
ତୁ ଯା ନା ରେ।
ଡର ନା। ମା ଶଳା ରାଣ୍ଡି। ବାଲୁଟା, ବାଲୁଟା। ତା ଦନ୍ତା ବାରିଆଟା।
ଶବର।
ଗୋଟେ ସଟର ନେଣ୍ଡ ଖଡ଼ିବା। ଏ! ତା, ଆରେ, ତା, ଡର ନା। ତା, ତା। ତା, ମୁଁ ଥା, ରହିଥା। ଥିବି ନାଇଁ।
ମା, ଯା ନା ରେ।
ତା, ତୁ ସେଠି ତା।
ସେଇଠି ଯଦି ତୁ ଯିବୁ, ସରୁଟା ଜାଣିଛୁ ନା?
ଅଛି ନା।
ସରୁଟା ମାରୁ, ନହେଲେ ମୋ ହାତରେ କାଣ୍ଡୁଟା ଦବୁ।
ହଁ, କାଣ୍ଡୁଟା ଦେବି ନା ତତେ।
କିରେ ଶବର।
ହଁ, କାଣ୍ଡ ନାଇଁ ମୋ ପାଖରେ। ଯା, ତା, ରହିଥା। ହେ ବାବୁ, ମୋ ମାଇକିନାର ଜଣ୍ଟି ଧରଲା। ହେ, ହେ, ଆଙ୍ଗୁଠି କିଛି ମାରୁଛୁ।
ସବର, ରେ ସବର,
ହଁ, କାଟା କରୁଛୁ। ହଁ,
କଣ ଏମିତି ହଉଛି ରେ? ଡରୁଛୁ କି ରେ?
ତାହେଲେ କେତେ କାତା କରୁଛି ହୋ।
ସେ ମାଇକ୍ ନଡାଇକିରି ମୋ ଉପରକୁ ଆଉଛି କଣ ରେ?
ଉପରକୁ ଆଇଲା ବେଲେ ତଣ୍ଟି ଧରବୁ।
ହେ,
ଏ ବାବୁ, ଏ ବାବୁ, ମୋର ଗୋଟେ ବେଲି ଘଇତା ମରିଯିବ ରେ।
ମରିଯାଉ।
ଆଁ? ଇମା, ମୋର ଗୋଟେ ବେଲି ଘଇତା।
ଇଏ ଗୋଟିଏ ଆଜ୍ଞା, ଆଉ କେତେଟା କରୁନୁ?
ହଁ। ଇମା, ଏଇଟା ମୋର ଭଲ ଘଇତାଟା।
ଯାଇଥିଲୁ ବା ଜାଗା ଆଡେ।
ମୋର ତଣ୍ଟି ଧରଲା, ତୋର ତଣ୍ଟି ଧରଲା କା ନାଇଁ।
ସବର, ଆରେ ତୁ ଡରୁଛୁ କି ରେ?
ହଁ,
ତୁ ମତେ ଦେଖି ଭୟ କରୁଛୁ କି ରେ?
ଝୁମ୍ପା, ଏ ଶଳା ଛୋଟି ଛୋଟି କିରି ଆଉଛି ଉପରକୁ।
ହେ ହେ,
ଗୋଟେ ସଟ ପକାଇବି, ଗାଣ୍ଡିରୁ ଖଡିଆ ଖାଡ଼ିବି।
କେତେ ଲୋକର କାଟିଦେଲୁନି ରେ ପୁଅ।
କେତେ ବାଳ ଝୁମ୍ପା।
ସବର,
ଶଳା ତଳେ ବାଳ ଉପରେ ବାଳ। ବାଳକୁ ପଇସା 100 ଗ୍ରାମ 200 ଟଙ୍କା ଚାଞ୍ଚିକିରି ନେଇଯିବା।
ବାଳ, ଏ ବାବୁ, ବାଳ ଅଛି ଏମିତି ବାଳ ମାର ନା କି ମାଉସୀ ନାଇଁ ମୁଣ୍ଡରେ।
ଆଉ ତ ମାର ଗଇତାର ଅଛି ଯା।
ସବର, ତୁ ବାଳ ଦେଖିକିରି ଡରୁଛୁ କି ରେ?
ଆଁ, ଶଳା ଦନ୍ତା ବାଲୁଟା କିଲୋ।
ହେ,
ହେ,
ଚିହ୍ନି ପାରୁନୁ କି ରେ ମତେ ତୁ?
ତ କେସିନି ପାରିଲିନି।
ଆରେ ମୁଁ ଏ ତ୍ରିଭୁବନ ବିଜୟ ରାଜା, ଆରେ ମୋର ନାଁଟେ ହିରଣ୍ୟ।
ଓ ବାବୁ, ଆମର ବଗଡ ବାଟରେ ଯୋଉ ଘାସ ଖାଉଛି ହରିଣ କିରେ? ହରିଣ, ହରିଣ ଘାସ ଖାଉଛି, ଡାକ ଆ।
ହରିଣ? କିଏ କିଏ ରେ?
ହରିଣ।
କୁଆଡେ?
ଇମା, କେତେ ଦିନ ହେଲା ଆଇନୁ, ଆତ ଯିବା।
କୁଆଡେ?
ଆମ ଘରକୁ ଯାଉନ।
କି କଣ ପାଇଁ?
ଇମା, ତତେ ପୋଷତି।
ବଗଡ ବଗଡ
ପଶୁବୁ ଚାଲୁନୁ। ଚା କୋଉଠି?
ଘରକୁ ଯିବୁ ମାତ୍ର।
ତମ ଘର କୁଆଡେ କି?
ଆଉ ଟିକେ ସିଆଡୁ।
ଚା ସିଆଡେ କିଲୋ?
ଆମ ଘର ସିଆଡେ।
ରେ ମାରି ଅଣ୍ଟା ଭାଇ ଦେଲେ ରେ।
ଆଜ୍ଞା ରାଣ୍ଡି, ଘରକୁ ଡାକୁଛୁ? ହଁ, ତତେ ଘରକୁ କହିଲି କିଲୋ।
ତୋ ହାତ ଆଡୁ କଷ୍ଟ କରିଛି କିରେ କରଞ୍ଜ ଗଡିଆ।
ହେଲା କି ରେ? ତ ଗାଳି ଶୁଣିବାକୁ ସର୍ଦା ଲାଗୁଛି ରେ। ସବର,
ତୁ ହେଲେ ଘରକୁ ଡାକିଲେ ଆଜି ତତେ ବିଦା କରିଦେବି, କାଟିକିରି କୁକୁରକୁ ଦେଇଦେବି ଜାଣିଛୁ। ମୁଁ ନ
ସେମିତି କିଆ ହଉଛୁ?
ଶଳା ଘରକୁ ଡାକିକି ନବୁ
କି ଘରୁ ଗଲେ କିଆଣ ହବ କି? କିଆଣ ହବା ଘରୁ ଗଲେ?
ଶଳା ହରିଣ ବେଲିକିରି କହିଲୁ ଘରକୁ ନେଇ ଯାଉଛୁ।
ନାଇଁ ରେ, ଘରୁ ଗଲେ କିଆଣ ହବ?
ଘରକୁ ଗଲେ ଖାଇବନି ପିଇବନି କିସ୍ କରିବନି, ଖାଲି ତ କୋଉଠି ଶୋଇବି ବେଲିବ।
ଆଉ କିଆଣ କରିବ? କାହାର ବା?
ତୋର
ସବର, ଏ
ତୁ ନବୁ କିନା?
ତମ ଘରକୁ ଆଡେ ମୁଁ ଯିବି ରେ।
ତୋର ତିନିଟା ଘର ଅଛି ଆଉ ଗୋଟେ।
ଏ ଏ ଶୁଣେ, ମୁଁ ହରିଣ ନୁହେଁ ରେ, ଆରେ ମୁଁ ହିରଣ୍ୟ ରାଜା।
ହିରଣ୍ୟ ରାଜା?
ହଁ, ଚିହ୍ନି ପାରିଲୁ କି ରେ?
ତୋର ଭାଇ ଫାଇ କିଏ ନାହିଁ କିରେ?
ମୋ ଭାଇର ନାଁଟା ହିରଣ୍ୟାକ୍ଷ।
ଓ ଜାନା ଫଇଲା।
କଣ ଜାଣିଲୁ ରେ?
ତୋର ଭାଇ କି ଯୋଉ ବାରିଆଟା ପାତାଳପୁରରେ ନାକ କରି ଛଡ ଛଡ କରି ମାରିଥିଲା।
ସେଇଟା ଆଗରେ।
ହଁ, ସେଟା ଆର ଭାଇ।
ସବର, ଚିହ୍ନି ପାରିଲୁ ତାହେଲେ?
ହଁ, ତୋର ଭାଇ ଦୁର୍ବଳିଆଟା ନା?
ଆଣ୍ଟୁଆଟା।
ତୋର ଭାଇ ଆଣ୍ଠୁଆଟା।
ହୁଁ।
ହେଲେ ବାବୁ,
ସବର,
ତୁ କେତେ ପୁର ରଜା?
ମୁଁ ସ୍ୱର୍ଗ ମର୍ତ୍ତ୍ୟ
ଶଳା ମୋର ଫୁଟେଇ ଦେଲା ରେ। ମୁଁ ତାର ଫୁଟେଇ ବେଲାଡୁ ମୋର ଫୁଟେଇକି ନୋଟେଇ ଦେଲା।
ଗୋଡ କେଉଁ ଦେଖୁଛୁ?
ମୁଁ ତୋର ଫୁଟେଇକି ନୋଟେଇ ଦେତେ କହୁଥିଲି।
ରେ, ମୁଁ ଏ ତ୍ରିପୁର ବିଜୟ ରାଜା।
ମୋର ଫୁଟେଇ ଦେଲୁ ବାବୁ।
ସବର,
ହେଲେ ତୁ ମୋର ବାବୁ ଶ୍ୱଶୁରଠୁ ବଡ।
ତୋ ଶ୍ୱଶୁର କିଏ ରେ?
ହଁ,
ତୋ ଶ୍ୱଶୁର କିଏ?
ଝୁମା ସର୍ଦାର, ଜଙ୍ଗଲର ରାଜା।
ଓହୋ, ଏ ଝୁମା ସର୍ଦାର ତୋର ଶ୍ୱଶୁର କି ରେ?
ସଲାର ସିଂହ ରାଜାର ଝିଅ।
ଏ କା ଝିଅ?
ସଲାର ସିଂହ ରାଜାର ଝିଅ, ଗୁଡି ସେଠର ଝିଅ।
ମୂର୍ଖ ପିଲା, ଗାଳି କଣ କରୁଛୁ ରେ?
ଗାଳି କରୁନି।
ଆଉ ଏବେ କହୁଛୁ?
ଗୁଡି ସେଠ ବାବୁ।
ଦେଖ ଆଉ ଥରେ।
ମୋର ଶ୍ୱଶୁର ବୁଢା ଫକେଇଛି କସର ମିଶ୍ରି।
ହେଲା, ଇଏ କଣ ଏମିତି କହୁଥିଲା?
ନାଇଁ ରେ ବାବୁ, ତୁ ବୁଝିବାଟା ଏକା ଭୁଲ।
କି?
ଇମା, ମୋର ବୁଆ ନାଇଁ କିରେ?
ହଁ।
ଗୁଡି ଟସର ମେସିନ ପକାଇଛେ, ଗୁଡି ସେଠ ର ଝିଅ।
ଓ, ଗୁଡି ସେଟ୍ ହେଇଛି କି ରେ?
ଆଉ ଗାଳି କରୁଛୁ ବୋଲଛୁ।
ଓହୋ, ହେଲେ ଇଏ ଝୁମ୍ପାଟା କି ରେ?
ହଁ, ଝୁମ୍ପା।
ତୁ ଝୁମ୍ପା କିଲୋ?
ଝୁମ୍ପା, ଇଏ କୁମ୍ପା।
ଏ କୁମ୍ପାକୁ ମୁଁ ଦେଖିନି ରେ, ଏ ଝୁମ୍ପାଟାକୁ ପିଲାଦିନେ ଦେଖିଥିଲି।
ହେଲା, ତତେ ମନ ପାଉନି ବୋଲି ତୁ ଦେଖ।
ନା, ଏବେ କେଡୁଟା ହେଇଗଲାଣି।
ମନ ନାଗୁନି ବାବୁ।
ନାଇଁ ରେ, ଝୁମ୍ପା କେଡୁଟା ହେଇଗଲାଣି।
ଆଉ ବାରିଆ ମାଂସ, କୁଟୁରା ମାଂସ, କୁଟୁରା ମାଂସ ସବୁ ଖାଉଛି।
ଦଉଛୁ ଦଉଛୁ?
ହଁ।
ଝୁମ୍ପା, ଭଲ ଅଛୁ କିଲୋ?
ତାର ପାଖକୁ ଆଇଲୁ ତ ଭଲ ହେଇଗଲି ଆଉ।
ହଁ, ବାହା ହେଇଗଲୁ?
ବାହା ହେଇକିରି ସବୁ କେତେ କଣ ହେଲାଣି ଆଜି ଜାଣିଛୁ କି?
ସବର ରେ, ତତେ ମୁଁ ଡକେଇବାର କାରଣ କଣ ଜାଣିଛୁ କି ରେ?
ଇସ୍କ।
ତୁ ମୋର ଗୋଟେ କାର୍ଯ୍ୟ କରିବୁ କି କହ?
କାର୍ଯ୍ୟ ବୋଲେ ତୁଇ ମଲେ ମୁଇଁ ନଣ୍ଡା ବି ବୋଲଛୁ।
ମୁଁ ତତେ କହିଲି ମୁଁ ମଲେ ତୁ ନଣ୍ଡା ହବୁ ବୋଲିକିରି?
ଆଉ ମୋର କାର୍ଯ୍ୟ କରିବୁ ବୋଲଛୁ।
କାର୍ଯ୍ୟ ବୋଲେ ମଲା କାର୍ଯ୍ୟ କରିବା କଥା ବୁଝିଲୁ କି ରେ?
ଆଉ କାଟା?
ଏ ମୁଁ ମଲେ ମୋର ପୁଅ ମାନେ କାର୍ଯ୍ୟ କରିବେ, ତୁ କଣ ପାଇଁ କରିବୁ?
କାର୍ଯ୍ୟ ବୋଲେ ତୋର କାମ କରିବି ବୋଲଛୁ।
କାମ କରିପାରିବୁ କି କହ?
କାମ କଲେ ଦନ ଦେଲେ କାମ କରିବି।
ହେଲେ ସବର, ତୋର ବଗରେ ଜନ୍ତୁ କଣ ରଖିଛୁ ରେ?
ହଁ? ଜନ୍ତୁ ଠିକାଦାର ଆଇଲେ ସବୁ।
ହୁଁ।
ସାମ୍ବର, ଜାଜ, ହାତୀ, କୁଟୁରା, ବାଲୁ, ବାଘ ସବୁ ଅଛି।
ବାଘ ରଖିଛୁ?
ହଁ।
ମିଛ କହୁଛୁ।
ମିଛ।
ତୁ ବାଘ ରଖିଛୁ କି ରେ?
ବେଲେ ସତ କଣ?
ଆଉ ବାଘ ଆଣିପାରିବୁ ଏଠିକି?
ହଁ।
ଗଲୁ।
ହଁ, ଡାକିବି।
ଡାକେ।
ନଥିଲା ସେ ଭାଗୁଡା ସେଇଟା ଏକା ଆମର।
ଡାକେ ଡାକେ।
ଏ କୁନା, ଯା ଡାକିକିରି ଧରିକିରି ଆ। ଯା ଧରିକିରି ଆଇଲେ ଆମର ବଗରରେ ରଜା ପିଲା ଓର ନାମ ସାଟୁନି ଶିବନା ମାଗା କହୁଛି କହିଲେ ତତେ ବାଘ ଆଗରେ ପକେଇବି, ଖଡ଼ିଆ ଖାଡ଼ିକିରି ଦେବି।
ଏ, ତୋ ବାଘ ଶୋଇ ପଡିଲା ରେ।
ଶୋନ ବାବୁ।
ହଁ?
ତତେ ସମ୍ମାନ କରୁଛି।
ସମ୍ମାନ କରୁଛି?
ହଁ, ଦଣ୍ଡବତ କରୁଛି।
ଏ, ତୋ ବାଘ ହେଲେ ସମ୍ମାନ ଶିଖେଇଛୁ କି ରେ?
ଏଇଟା ଶାସପୁର ବାବୁ।
ମୁଣ୍ଡ ମାରିଦେଲାନି, ଖାଇବା ଦେଇନୁ କି ରେ?
ଏ ବାବୁ, କିଛି ହେଲେ ଖାଉନୁ ବାବୁ, ଖାଲି ଓଆରଏସ୍ ପାଣି ଏକା ଖାଉଛୁ। ଓଆରଏସ୍ ତୁ ଯେତିକି ଦବୁ ନାଇଁ କରିବନି। ହଁ,
ରେ ସବର।
ଚୁଡୁମପୁର ଶାସନ ମଧ୍ୟରେ ରହୁଛି।
ସବର।
ଖାଲି ମୁଖ ବାରରେ ସବୁ କରିଦେଇଛି, କିଛି କର।
ଆରେ ସବର, ସେ କିଏ ରେ?
ଇଏ ବାବୁ, ଇଏ ଶାନ୍ତିନଗର ରହୁଛି।
ଖାଉନି କିଛି?
କିଛି ବେଲେ ଖାଲି ଦେଶୀ ଚାରି ଆଠ ପୁଡ଼ା ହେଲେ ଖାଉଛି, ଆଉ କିଛି ନାହିଁ।
ହଉ ସବର, ଏ କୁଳେଙ୍ଗଲ ସଙ୍ଗତ ନେଇ ଆରେ ଦ୍ୱାରକାକୁ ବିନାଶ କରି ସେ ବର୍ତ୍ତମାନ ଛାପରେ।